ଯାଜପୁର ଜିଲ୍ଲା କ୍ରୀଡ଼ା ସଂସଦର ଶପଥ ପାଠ ଉତ୍ସବ ଅନୁଷ୍ଠିତ। ଶପଥ କରାଇଲେ ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର। ଯାଜପୁର ରୋଡ ବ୍ୟାସନଗର ସ୍ଥିତ କେଏନ୍ଡିଏ କାର୍ଯ୍ୟାଳୟରେ ନବନିର୍ବାଚିତ କର୍ମକର୍ତ୍ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ ମିଶ୍ର। ଆଗାମୀ ଦିନମାନଙ୍କରେ କ୍ରୀଡ଼ାର ବିକାଶ ଦିଗରେ କାର୍ଯ୍ୟ କରିବା ସହ ସ୍ଥାନୀୟ ଷ୍ଟାଡିୟମର ଉନ୍ନତିକରଣ ଉପରେ କାର୍ଯ୍ୟ କରିବେ ବୋଲି ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ରସାନନ୍ଦ ମହାନ୍ତି ପ୍ରତିକ୍ରିୟାରେ କହିଛନ୍ତି। ଅନ୍ୟପଟେ ସଂସଦର ସାଧାରଣ ସମ୍ପାଦକ ସମ୍ବିତ ମହାନ୍ତି ଜିଲ୍ଲାରେ କିପରି ରାଜ୍ୟସ୍ତରୀୟ କ୍ରୀଡ଼ାର ଆୟୋଜନ ହୋଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ ବୋଲି ମତ ପ୍ରକାଶ କରିଛନ୍ତି। ତେବେ ଆଗାମୀ ଦିନରେ କିପରି ଜିଲ୍ଲାକୁ କ୍ରୀଡ଼ା କ୍ଷେତ୍ରରେ ରାଜ୍ୟରେ ଏକ ନମ୍ବର କରିବା, ଏନେଇ କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି।
ପ୍ରଥମତଃ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ କ୍ରୀଡ଼ାପ୍ରେମୀ ଆମର ଯେତିକି ଅଛନ୍ତି, କ୍ଲବ୍, ଅନୁଷ୍ଠାନ ଆଉ କ୍ରୀଡ଼ାବିତମାନେ, ସମସ୍ତଙ୍କ ଆଶୀର୍ବାଦ ଆଉ ସହଯୋଗରେ ଆମେ ପୁଣି ଥରେ ନିର୍ବାଚିତ ହେଇଛୁ। କେବଳ ମୁଁ ନୁହେଁ, ଆମର ସମସ୍ତ ଆମ ପ୍ୟାନେଲରେ ସମସ୍ତ 38 ଜଣ ସଦସ୍ୟ ଯେଉଁମାନେ ଠିଆ ହେଇଥିଲେ, ସମସ୍ତେ ଜିତିଛନ୍ତି। ମାତ୍ର ଯାହା ବି ଭୁଲ କରୁଛୁ, ସେଟାକୁ ସୁଧାର ଆଣିବୁ ଆଉ ଖେଳକୁ କେମିତି, ଯାଜପୁର ଜିଲ୍ଲାକୁ କେମିତି ଆଗକୁ ରାଜ୍ୟର ଏକ ନମ୍ବର ଜିଲ୍ଲାରେ ପରିଣତ କରିବୁ, ସେଥିପାଇଁ ଆମେ ଚେଷ୍ଟାବାନ ରହିବୁ।
ଇଏ ଦେଖନ୍ତୁ, ଏ ବ୍ୟାସନଗର କଥା ଖାଲି ନୁହେଁ, ଇଏ ପୁରା ଜିଲ୍ଲାର କଥା। ଦୀର୍ଘ ଦିନ ହେଲାଣି ପୁରା ଜିଲ୍ଲାରେ, ତା ସହିତ ବ୍ୟାସନଗରରେ ଖେଳ ଉପରେ ଆମେ ବହୁତ ଗୁରୁତ୍ୱ ଦେଇଛୁ ଏବଂ ବହୁତ କିଛି ଖେଳ, ପ୍ରତ୍ୟେକ ବର୍ଷ ବହୁତ କିଛି ଖେଳ କରାଯାଉଛି ଷ୍ଟାଡ଼ିୟମ୍ ଠାରେ ଏବଂ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଆମେମାନେ ଯାଇ ଖେଳ ମଧ୍ୟ କରୁଛୁ। ଆଥଲେଟିକ୍ କୁହନ୍ତୁ, ଆପଣ ଫୁଟବଲ୍ କୁହନ୍ତୁ, ଆପଣ ବ୍ୟାଡ଼ମିଣ୍ଟନ କୁହନ୍ତୁ, କ୍ୟାରମ୍ କୁହନ୍ତୁ, ବିଭିନ୍ନ ଆର୍ଚେରୀ କୁହନ୍ତୁ, ବିଭିନ୍ନ ପ୍ରକାରର ଖେଳ ବିଭିନ୍ନ ଜିଲ୍ଲାର ବିଭିନ୍ନ ଜାଗାରେ କରାଯାଉଛି। ଏଠି ବହୁ ପିଲା ବିଭିନ୍ନ ପ୍ରକାରର ଖେଳ ପ୍ରାକ୍ଟିସ୍ କରୁଛନ୍ତି ବ୍ୟାସନଗର ଷ୍ଟାଡ଼ିୟମରେ, କିନ୍ତୁ ସୁବିଧା ସେହିପରି ଆମ ନିକଟରେ ନାହିଁ। ଯାହା ହଉ, ରାଜ୍ୟ ସରକାର ତାଙ୍କର ଯେଉଁ ଆମକୁ ଏଠାରେ ଇନଡୋର୍ ଷ୍ଟାଡ଼ିୟମ୍ ଏବଂ ଏକ ଫିଲ୍ଡର ଡେଭଲପମେଣ୍ଟ ଏବଂ ବିଭିନ୍ନ ଖେଳର କିପରି ଅଗ୍ରଗତି ହେବ, ଆମକୁ ସାହାଯ୍ୟ ସହାନୁଭୂତି କରିଛନ୍ତି ଯାଜପୁର ବ୍ୟାସନଗରବାସୀ ପାଇଁ ଏବଂ ଆମ ଜିଲ୍ଲା ପାଇଁ ସମସ୍ତଙ୍କୁ। ଏଣୁ ମୁଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛି। କିଛି ନୂତନ ଖେଳ ସୃଷ୍ଟି କରିମୁ। ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଯେତେ ପ୍ରକାର ଖେଳ ଅଛି, ସମସ୍ତ ଖେଳକୁ ଆମେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଆମ।
ବ୍ୟାସନଗରରୁ ସୁମନ ଲାହା ଓ ଭଗବାନ ପଣ୍ଡାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।